ଆସିବା ଏକ ଦୁଃଖଦ ଖବରକୁ। ପ୍ରଖ୍ୟାତ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକ ଆଉ ନାହାନ୍ତି। କୋଲକାତାରେ 85 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥତା କାରଣରୁ ସେ ଚିକିତ୍ସାଧୀନ ଥିଲେ। 1943 ମସିହା ନଭେମ୍ବର 7 ତାରିଖରେ ଜନ୍ମଗ୍ରହଣ କରିଥିଲେ ସୁନନ୍ଦା। ପ୍ରଖ୍ୟାତ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ସୁକନ୍ୟା ଥିଲେ ସୁନନ୍ଦା। 1983ରୁ ସେ କୋଲକାତାରେ ରହିଆସୁଥିଲେ। ସୁନନ୍ଦା ପଟ୍ଟନାୟକ ଜଣେ ଉଚ୍ଚକୋଟୀର ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ଗ୍ୱାଲିୟର ଘରାନାର ହିନ୍ଦୁସ୍ତାନୀ ସଙ୍ଗୀତରେ ତାଙ୍କର ବେଶ୍ ପାରଦର୍ଶିତା ଥିଲା। ଜୀବନ ପାତ୍ର ମୋ ଭରିଛି କେତେ ମତେ ନ ଦେଲେ କିଛି ବୋଲି କହିବି କିହେ ଆଉ ଗୀତ ପାଇଁ ସେ ବେଶ୍ ପରିଚିତି ଲାଭ କରିଥିଲେ। ମାତ୍ର 14 ବର୍ଷ ବୟସରେ 1948ରେ ସେ ଆକାଶବାଣୀରେ ଗୀତ ଗାଇବାକୁ ଆରମ୍ଭ କରିଥିଲେ। ସଙ୍ଗୀତ ଜଗତର ଗୁରୁମା ଭାବେ ଜଣାଶୁଣା ସୁନନ୍ଦା ପଟ୍ଟନାୟକ ପୁନେରେ ପଣ୍ଡିତ ବିନାୟକ ରାଓ ପଟବର୍ଦ୍ଧନଙ୍କଠାରୁ ସଙ୍ଗୀତ ଶିକ୍ଷା କରିଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଓଡ଼ିଶା ସୋସାଇଟି ଅଫ୍ ଆମେରିକା ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଆଦି ବହୁ ପୁରସ୍କାର ଓ ସମ୍ମାନର ସେ ଅଧିକାରୀ ଥିଲେ। ତାଙ୍କ ଜୀବନୀ ଉପରେ ନିର୍ମିତ ଡକ୍ୟୁମେଣ୍ଟାରୀ ଫିଲ୍ମ ନୀଳମାଧବକୁ ମିଳିଥିଲା ଜାତୀୟ ପୁରସ୍କାର। ତାଙ୍କ ବିୟୋଗରେ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସୁନନ୍ଦାଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
ତାଙ୍କୁ କଲିକତାର ଲୋକେ ବେଙ୍ଗଲରେ ତାଙ୍କୁ ଦେବୀ ପରି ଟେକିକି ମୁଣ୍ଡରେ ରଖିଥିଲେ। আমাদের ଦିଦି, আমাদের ସୁନନ୍ଦାଦି। ଆପଣ ଅନୁମାନ କରିପାରିବେନି, ମୁଁ ନିଜେ ଦେଖିଛି। ସେ ଯାହା ହଉ, ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି। ଲୋକେ ଆଜି ଓଡ଼ିଶାରେ ଏ ଖବର ପାଇକି ନିଶ୍ଚୟ ଆଖିରୁ ଅନେକଙ୍କର ଲୁହ ଝରି ପଡ଼ିଥିବ।